ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ପଳାଶପୁର ଗ୍ରାମରେ ପଳାଶପୁର ଦୁର୍ଗାପୂଜା କମିଟି ପକ୍ଷରୁ ଦେବୀ ଦୁର୍ଗାଙ୍କର ପୂଜା ଉତ୍ସବ ସମାପ୍ତ ହୋଇଛି। ସରକାରଙ୍କର କୋଭିଡ ନିୟମକୁ ମାନି ମା ଦୁର୍ଗାଙ୍କର 4 ଫୁଟ ଉଚ୍ଚର ମୂର୍ତ୍ତି ସ୍ଥାପନ କରାଯିବା ସହିତ ମାଙ୍କ ମଣ୍ଡପକୁ ସାନିଟାଇଜର କରାଯିବା ସହ ଭକ୍ତଙ୍କ ମଧ୍ୟରେ ସାମାଜିକ ଦୂରତା ଅବଲମ୍ବନ କରିବା ତଥା ସମସ୍ତ ପୂଜକ ଓ ଭକ୍ତମାନେ ମାସ୍କ ପରିଧାନ କରି ଗତ 22 ତାରିଖ ବେଲବରଣ ଠାରୁ ମାଙ୍କୁ ଆହ୍ୱାନ କରାଯିବା ସହିତ ମହାସପ୍ତମୀ, ମହାଅଷ୍ଟମୀ, ନବମୀ, ଦଶହରା ଅର୍ଥାତ୍ ମାଙ୍କର ଶେଷ ପୂଜା ଉତ୍ସବ ନିଡାମ୍ବର ଭାବେ ପାଳନ କରାଯାଇଛି। ମାଙ୍କର ପୂଜା ଉତ୍ସବକୁ ସ୍ଥାନୀୟ ସରପଞ୍ଚ ବିରୂପାକ୍ଷ ମହାପାତ୍ର, ସୁବ୍ରଜିତ ମହାନ୍ତି, ସହଦେବ ମହାନ୍ତି, ଶକ୍ତିପ୍ରସାଦ ରାଉତ, ଚିତ୍ତରଞ୍ଜନ ଆଚାର୍ଯ୍ୟ, ସବ୍ୟସାଚୀ ପ୍ରଧାନ ପ୍ରମୁଖ ପରିଚାଳନା କରିଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ଭାବେ ଏଥିରେ ସହଯୋଗ କରିଥିଲେ।
ହଁ, ଆମର ସବୁ ରୀତିନୀତି ଅନୁସାରେ ଚାଲିଛି। ଯେଉଁ ଚାରି ପାଞ୍ଚ ଜଣ ବ୍ରାହ୍ମଣ ରହି, ଆମେ ସେଇ ଚାରି ପାଞ୍ଚ ଜଣ ବ୍ରାହ୍ମଣ ରହିଛୁ। ଆଉ ଆମର ଯେଉଁ କର୍ତ୍ତା କର୍ତ୍ତି ଦୁଇ ଜଣ, ଆଉ ବେଶୀ ଲୋକ ରଖା ହେଇନି ଏ ବର୍ଷ ପାଇଁ, ଏ କୋଭିଡ଼ କଟକଣା ପାଇଁ। ଆଉ ରୀତିନୀତିରେ ଠିକ୍ ଭାବରେ ପୂଜା ଚାଲିଛି।
ଆଜି ଦଶମୀ ପୂଜା।
ଆଜି ଦଶମୀ ପୂଜା, ମାଆଙ୍କର ପୂଜା ଚାଲିଛି, କୁମାରୀ ପୂଜା ହେଉଛି।
ସରିଗଲାଣି?
ହଁ।
ସରିଲାଣି?
ହଁ, ସରିଲାଣି। ଏବେ ବିସର୍ଜନ ହେବ, ଅପରାଜିତା ହେବ, ଅପରାଜିତାଙ୍କର ପୂଜା ହେବ।
ମୁଁ ବିରୂପାକ୍ଷ ମହାପାତ୍ର, ଆମ ଏଇ ପଳାଶପୁର ଦୁର୍ଗା ପୂଜା ମଣ୍ଡପର ସଭାପତି, ଗେଙ୍ଗୁଟି ଗ୍ରାମ ପଞ୍ଚାୟତର ସରପଞ୍ଚ। ସରକାରଙ୍କ ନିୟମ ଅନୁଯାୟୀ ଆମେ ଯେଉଁ ପୂଜା, ସରକାରଙ୍କ ନିର୍ଦ୍ଦେଶ ଥିଲା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ପୂଜାକୁ ସୁଚାରୁ ରୂପେ ପାଳନ କରିବୁ, ତାକୁ ଆମେ ସରକାରଙ୍କ ନିୟମକୁ ଆମେମାନେ ସୁଚାରୁ ରୂପେ ପାଳନ କରିଛୁ। ମାଙ୍କର ଆଶୀର୍ବାଦ ଯେଉଁ ଆମ ପଞ୍ଚାୟତବାସୀଙ୍କୁ, ଯେଉଁ ମାଙ୍କର ଆଶୀର୍ବାଦ ନେବା ପାଇଁ ଲୋକମାନେ ଆସି ମାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନିଅନ୍ତି, ଲୋକମାନେ ସେଥିରୁ ବଞ୍ଚିତ ରହିଛନ୍ତି। ମନର କଷ୍ଟ ସେଇଟା। ଲୋକମାନେ ଆସୁଥିଲେ, ମାଙ୍କର ଆଶୀର୍ବାଦ ନେଉଥିଲେ, କିନ୍ତୁ ଆଜି ଏଇ ଯେଉଁ ହଠାତ୍ ଯେଉଁ ଆମର ଦେଶକୁ ଯେଉଁ ଏଇ ବିଶ୍ୱ ସାରା ଆତଙ୍କ ସୃଷ୍ଟି କରିଛି, ଯେଉଁ ଆମର କୋଭିଡ଼-19 ପାଇଁ ଲୋକମାନେ ଏଇ ଯେଉଁ ନିୟମକୁ ପାଳନ କରି ଆମ ପାଖକୁ ଆସିପାରିଲେ ନାହିଁ, ମାଙ୍କର ଆଶୀର୍ବାଦ ନେଇପାରିଲେ ନାହିଁ, ସେଇଟା ଆମମାନଙ୍କର କମିଟି ତରଫରୁ ସମସ୍ତଙ୍କ ପାଖରେ ଆମେ ଋଣୀ ହୋଇ ରହିଲୁ। ଆଗାମୀ ବର୍ଷ ସମସ୍ତଙ୍କୁ ଯଦି ଭଗବାନଙ୍କର, ମାଙ୍କର ଆଶୀର୍ବାଦ ରୁହେ, ଆମେ ସେମାନଙ୍କୁ ପୁଣି ଏଇ ପୂଜାକୁ ସୁଚାରୁ ରୂପେ ଚଲେଇ ମାଙ୍କର ଆଶୀର୍ବାଦ ନେବା ପାଇଁ ସେମାନଙ୍କୁ ଏଇ ସୁଚାରୁ ରୂପେ ପୂଜା ଯୋଗାଇ ଦେବୁ। ଆଉ ସମସ୍ତଙ୍କୁ ଆମ ମଣ୍ଡପ ତରଫରୁ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଜଣାଉଛୁ। ସମସ୍ତେ ଏଇ ଯେଉଁ ସରକାର ନିୟମକୁ ପାଳନ କରିଛନ୍ତି, ସମସ୍ତଙ୍କୁ ଆପଣଙ୍କର ଈଶ୍ୱର ଟିଭି ମାଧ୍ୟମରେ ଅନୁରୋଧ କରୁଛି, ସମସ୍ତେ କୋଭିଡ଼ ନିୟମ ପାଳନ କରନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏହା ହିଁ ଆପଣଙ୍କ ଟିଭି ମାଧ୍ୟମରେ ସମସ୍ତଙ୍କୁ ବାର୍ତ୍ତା।
ପଳାଶପୁର ଘର ଏବଂ ଏଇଠି ଘର, ଏଇଟା ଫାଉଣ୍ଡର ମେମ୍ବର ମଧ୍ୟ ମୁଁ। ଏଠି 39 ବର୍ଷ ହେଲା ଏ ମନ୍ଦିର ରହିଛି ବା ମୁଁ ମଧ୍ୟ ପ୍ରେସିଡେଣ୍ଟ ଅଛି ଏଇ ଦୁର୍ଗା କମିଟିରେ।
ଏ ବର୍ଷ କେମିତି ପୂଜା ହେଲା?
ଚାଲିଛି, କିଛି ଅସୁବିଧା ନାହିଁ। ସେଇ ଗାଁ ବାଲା ସବୁ ସାହାଯ୍ୟ ସହାନୁଭୂତି କରୁଛନ୍ତି, ଏଇଥିରେ ଆମେ ଚାଲିଛେ। ବର୍ତ୍ତମାନ କିଛି ଅସୁବିଧା ଆମର 40 ବର୍ଷ ଭିତରେ ଘଟିନାହିଁ। ଏ ଭଲର ସୁଖର ଚାଲିଛି ଆପଣମାନଙ୍କ ଦୟାରୁ, ଏ ନେଇ କଥା। ତେଣୁ ଆଜି ଏ ବର୍ଷ ମଧ୍ୟ ସରକାରର ଆଇନ କାନୁନକୁ ଆମେ ଭଲ ଭାବରେ ପାଳନ କରିକି ଆମେ ସବୁ ଚିହ୍ନ ରଖିଦେଇଛୁ। ଯିଏ ଯେତିକି ଦୂର ରହିବା କଥା ଦୂରତ୍ୱ ରହିବ ଏବଂ ସେଇ ହିସାବରେ ମେଣ୍ଟେନ୍ କରିକି ଆମ କାର୍ଯ୍ୟ କରୁଛେ। ସରକାରର ନୀତି ନିୟମ ମଧ୍ୟ ଭଙ୍ଗ କରିନାହୁଁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।